ଏଇଟା ବଡ ହେଲେ ଏତେ ଦୁଷ୍ଟ ହବ ବୋଲି ମୁଁ ଜାଣିଥିଲେ ଏଇଟା ନା କାନ୍ଦେଇ ଦେଇଥାନ୍ତି।
ଏ ଗିଲି, ଆଜି କଣ ଖାଇବୁ କହିଲୁ?
କଣ ହେଇଛି?
ଆଜି ଆମେ ଦେଇଛି ଚୁନା ମାଛ ସକାଳୁ ସକାଳୁ ଆଇଥିଲା।
କଣ ଭଲ ମନ୍ଦ ଧରିକି ଆଇଛ ଆଉ।
ଏଇଟା ଆଉ ଗୋଟେ ଆଣିଛି, ଗୋଟେ ଅଲଗା ମାଛଟେ ଆଣିଛି। ଏଇନା ଦେଖିବୁ ତ, ଦି ପ୍ରକାର ମାଛ ଆଣିଛି, ତ ଖୁଆଇବି ଆଜି।
କି ମାଛ ଏଇଟା?
ପାତୁଆ, ପାତୁଆ।
କେଡେ କେଡେ ହେଇଛି ତ।
ଦେଖେ କେଡେ କେଡେ ପାତୁଆ।
ମୁଁ ତ ଛୋଟ ଛୋଟ ପାତୁଆ ଦେଖିଥିଲି, ଏଟା କଣ ଏଡେ ଏଡେ ହେଇଛି?
ଏରା ଏଡେ ଏଡେ। ଆମର ଚିହ୍ନା ଏ ପିଲାଟା ମ ଆମ ଗାଁ ପାଖର, ଆଉ ସିଏ ବାଛି ଜାଣ। ଆଉ ଗୋଟେ ପିଲା ଅଛି ଗିଜିରା।
ହୁଁ। ମାନେ ମାଛ ରଖି ରଖି ଆମ ପୁରା ଚିହ୍ନି ସାରିଲେଣି। ଆଉ ଏଇଟା କଣଟେ?
ଏଇଟା ଆଣିଛି ମାନିଲା, ମାନିଲା ଏ।
ଆଜି ତାହେଲେ ଭଜା ହେଇକି ଖିଆ ହବ ପଖାଳ ଆଉ।
ଏଇଟା ବେସର ଦେଇକି ଆଜି ଭଜା ହବ, ପୁଡୁପୁଡିଆ ଭାଜିଦେବି। ଆକୁ ଉପରେ କାନ୍ଧିଆ ଅଛି, କାନ୍ଧିଆ ପକେଇ ତ ପୁରା ଠୁକୁଠା ଦିହକୁ ଦିହ ନଗେଇଦେବି। ପଖାଳ ଭାତ ତା ମାରି ନେଇଯିବା ଗାବୁ ଗାବୁ କି ଆଉ।
କାନ୍ଧିଆ ଟିକେ ନସରିଲା ଆମ ବୋଉଙ୍କର ମନ ଟିକେ ଶାନ୍ତି ହବନି ଆଉ, ଚୁନା ମାଛ ଟିକେ ଖାଇବେ।
ସେଇଆ।
ଆଉ।
ତମ ସାନ ଭାଇ ଆଜି କାନ୍ଧିଆ ନବ କି ନାଇଁ କେଜାଣି?
କେଜାଣି, ତାଙ୍କୁ ଧନ ଖଟା ଲାଗିଲାନି।
ଲାଗିଲାନି, ଏବେ ବଡ ହେଇଗଲାଣି ବା।
ହଁ।
ବଡ ହେଇଗଲାଣି।
ଆଉ ଚାଲ, ଆମ କାମ ଷ୍ଟାର୍ଟ କରିବା ଆଉ।
ହଁ।
ଦେଖିକି କଣ୍ଟା ଗଳିବ ହାତରେ।
ନାଇଁ, ମୁଁ କଣ୍ଟା ଗଳିବନି।
ଏ ମାଛଟାର କଣ୍ଟା କାଟିବାଟା ବହୁତ କଷ୍ଟ, ଟପ କିନି ଗଳିଯିବ।
ନାହି ପାଖରେ ଦେଖୁଛୁ ନା ନାଇଁ, ଅନା କିନ୍ଦା କଣ୍ଟା ମୁନିଆ ମୁନିଆ, ଏଇ ପିଠିଟା ହେଲେ ମୁନିଆ। ଏରା ପରା କୋଉ ମାଛ ମାରିଦବ ଲୋକଙ୍କୁ। ଓହୋ, ଏରା ମାନିଲା ପରା, କୋଉ ମାଛରେ ଯେମିତି କଣ୍ଟା, ମାନିଲା ମାଛରେ ସେମିତି କଣ୍ଟା, ତାଙ୍କ ପକ୍ଷୀରେ କଣ୍ଟା।
ଦେଖିକି କାଟ।
ହଁ ପରା। ଏଟା କଣଟା ମଞ୍ଜି ନା ଏଟା କଣ ପୁଟାଟା ନା ପୁଟାଟା?
ବୋଉ, ତମେ ଗୋଟେ ଚଷମାଟେ ଲଗଉନ, ପୁଟା କୋଉଟା ମଞ୍ଜି କୋଉଟା ଜାଣି ପାରୁନ।
ହ୍ୟାଲୋ, ମୁଁ ସେଇଟାକୁ କାଟୁଛି, ହଳଦିଆ ଦିଶିଲା, ମୁଁ କହିଲି ଏଇଟା ମଞ୍ଜି ନା ପୁଟା, ସେଇଟା ଦେଖିଲି ଆଉ। ହଉ, ଆଖିଟାକୁ କାଢିଦବା।
ମୋ ଝିଅ ତ କିଣିଲା ବେଳକୁ କହୁଛି ସେ କେମିତି ଡବ ଡବ କରିକି ଅନେଇଛି।
ହଁ ପରା, ଏରା ଆଖିଟା ବଡ ବଡ ଏଇ ମାଛଟା ନା। ପିଲା ଲୋକ ଆଉ ତାକୁ ଯଦି କହିଦବ ଅନେଇଛି କାମୁଡ଼ି ଦବ ବୋଲେ ସେ ମାଛ ଖାଇବନି। ଦି ପଟ।
ହୁଁ, ଦି ପଟ ଯାକ ହବ ନା, ବେସର ପଶିବ ତା ଭିତରେ। ଦେଖିକି।
ସେ ମରିଲାଣି, ମତେ କାମୁଡିବାକୁ କହୁଛି।
ପୁଅ ଥିଲେ ଏଇନୁ ପାଇପ୍ ଲଗେଇକି ତା ପେଟ ପୁଡା ସବୁ ଧୋଇଥାନ୍ତେ।
ସେଇ ତା କଥା କାହିଁ କହୁଛୁ, କୋଉ ମାଛଟା ଯଦି କଳା ଦୋଇଲା ବୋଲେ ଏଇଠି ଏମିତି ହେଇଗଲା।
ହୁଁ, ବେସର ପଶିବ ତା ଭିତରେ।
ହଁ।
ଟେଷ୍ଟ ଲାଗିବ ଖାଇବାକୁ। ବୋ, ମାଛଟା କଳା କଳା ଦେଖାଯାଉଛି, ତାକୁ ଟିକେ ଗାଧଉନ ସାବୁନ ଲଗେଇକି।
ତାକୁ ସାବୁନ ଟିକେ ନଗନ୍ତି ଯେ, ତା ପାଇଁ ନିରିଲି ସାବୁନ ଲଗେଇବି।
ନିରିଲି ସାବୁନ ତ ମୋ ମାଉସୀର କିଏ ନେଇଯାଇଛି। ଏ ବୋଉ, ବଲ ଭଳିଆ ଦେଖାଯାଉଛି ସେ ଉପରୁ। ଏ ଫାଟିଗଲା ତ, ଫାଟିଗଲା ତ। ହେଇଠି ଆଉ ଗୋଟେ ବଡଟେ ଅଛି। ହେଇପଟେ ନାଇଁ, ହେଇପଟେ ନାଇଁ, ଏଇଠି, ଏଇ ସିଧାରେ, ଏଇ ସିଧାରେ ଦେଖାଯାଉଛି, ବଲ୍ ଟାଇପ ର ହେଇଛି। ଏଇଠି ଦେଖ।
ଏଇ ଉପରଟା।
କାନ୍ଧିଆଟା ଯୋଉ ଭଳିଆ ବାସ୍ନା ହଉଛି, ମୁଁ ଖାଲି ଏମିତି ପିଇଦେବି, ମୋର ଇଚ୍ଛା ହଉଛି।
ସବୁ କଥା ପିଇଦେ, ଏଇ ଶୋଇଥିବ ଦିହ ଖରାପ ହେଲେ। ଏମିତି ଖାଇବି, ଏମିତି ଖାଇବି, ଦଳା ଦଳି କରିକି।
ମାନେ ମତେ ଦେଖେଇ ଦେଖେଇ ନା କଣ?
ଦେଖେଇ ଦେଖେଇ ଭାତ କଂସାଟା ଯେମିତି ଦିଟା ଗୁଣ୍ଡରେ ଶେଷ କରିବାର ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ସମସ୍ତେ ତ ଦେଖିଛନ୍ତି କଣ କଣ ରେସିପିଟା ହେଇଛି, ତଥାପି ଆମେ ଟିକେ କହିଦବା ନା କଣ?
ହଁ। ପୁଣି ଡବଲ କହିବାକୁ ପଡିବ?
ହଁ।
ସଜ ପଖାଳ ଭାତକୁ ଇଏ ହେଲା ତ ପାତୁଆ ମାଛ, ଇଏ ଆମ ତା କହନ୍ତି କାନ୍ଧିଆ ପକେଇକି ତାକୁ ଠୁକୁ ଠୁକା ହେଇଛି।
ଆଉ ଇଏ ତ ଦେଖୁଛନ୍ତି, ମାନିନା ମାଛକୁ ବେସର ଦେଇକି ତାକୁ ଭଜା ହେଇଛି, ଆଉ କଣ।
ଖାଲି ପଖାଳ ଖିଆ ହବ ବୋଲି ଖାସ।
ପଖାଳ ଖିଆ ହବ ବୋଲି ଆଉ।
ମାମାର ଆଉ ଗୋଟେ ଜିନିଷ ରହିଗଲା, ଶାଗ।
ହଁ, ତାର ସେ ଶାଗ, ମୁଁ ଶାଗ ଖାଇବିନି ଯାହା।
ମୋ ପିଲାର କେତେ ଝାଳ ବୋଉ ଦେଖିଲଣି।
ମୁଁ ବି ଖାଇବି।
ତ ସାଙ୍ଗମାନେ, ଖାଇବା ତ ଦେଖି ବହୁତ ଜୋରେ ଭୋକ ଲାଗିଲାଣି, କାରଣ ଦେଖୁଥିବେ ଖରା କେତେ ଜୋରେ ହଉଛି। ତ ଲାଇଟ୍ ଯିବା ସକାଶେ ଆମକୁ ପୁଣି ବାରିଆଡ଼େ ସବୁ ଜିନିଷ ଟେକିକି ଧରିକି ପୁଣି ଆସିବା ପାଇଁ ପଡ଼ିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡ଼ିଓ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ହଁ।
3, 2, 1, ଷ୍ଟାର୍ଟ।
ଆଉ ଦିଟା କାନ୍ଧିଆରେ ଆମ୍ବିଳା।
ବଢିଆ ଲାଗୁଛି।
ବହୁତ ଟେଷ୍ଟି କହୁନୁ।
ଏଇଟା ମୁଁ ଖାସ୍ ଖାଇ ବୋଲି ଆଜି ହେଇଛି ମାଛ ବେସର ନା କଣ?
ଆଉ
ଏଇଟା ମୁଁ ରାନ୍ଧିଛି।
ମାନିନା ମାଛ ମୋର ଭଲ ନାହିଁ, ଏ ଭଜା ହେଲେ ଭଲ ଯେ, ମୁଁ ଏତେ ରଖେନି।
ଏଇଟା ମୁଁ ଆଜି ରାନ୍ଧିଛି ସାଙ୍ଗମାନେ।
ନାଇଁ, ଭଲ ଲାଗୁନି ଆଜି।
ଆଉ ଭଲ ଲାଗୁଛି।
ମୁଁ ରାନ୍ଧିଛି, ଭଲ ଲାଗିବନି?
ଦେଖୁଛ ବୋଉ, ତମ କ୍ରେଡିଟ ମୋ ଝିଅ ନେଇଗଲା।
ହଁ, ଏଇ ମୁଁ ଏମିତି ରାନ୍ଧୁଛି ବୋଲିକି ମୁଁ କୁଆଇଲେ ମୁଁ ବୋହୂ ହେଇକି ଯିବି ତାଙ୍କର, ଜାଣିଛୁ ନା ନାଇଁ? ମତେ ପଲିସ ମଡ ଦେଇଥିଲେ ମୋ ଶାଶୁ ମା କାଲି ପରା।
ଆଉ ଆମକୁ କିଏ ରୋଷେଇ କରିକି ଦବ?
ତମକୁ ଆଉ ଗୋଟେ ଝିଅ।
ଆଜି ଯାହା ବି ହେଇଛି ସବୁ ମୋର ଖାସ କରି ବହୁତ ଫେଭରାଇଟ ଜିନିଷ।
ମୋର କଣ ଏଇଟା ମାନିଲା ମାଛ।
ମାନିଲା ମାଛ ଏଇ।
ମମି, ଶାଗ ଆଣିଛୁ, ହାରିଲେ ଆମକୁ କହିବୁନି।
ନା, ମୁଁ କାହାକୁ କହିବିନି। ମାନିଲା ମାଛର କଣ୍ଟା ନାହିଁ, ଭଲ ଲାଗୁଛି।
ସେଇଟା ଭଲ ମାଛଟା, ଖାଲି ଭାଜିବ ବୋଲେ ଭଲ, ତରକାରୀ ମତେ କଲେ ବାସନା ଗୋଟେ ଅଲଗା।
ସବୁ ମାଛର କଣ ଟେଷ୍ଟ ସମାନ ଥାଏ?
ମାଛ ଅଲଗା ଅଲଗା ନାଁ ଯେମିତି, ମାଛର ଯୋଉ ସ୍ୱାଦ ସେ ତା ମାଛର ସେ ସ୍ୱାଦ।
ତା ମା ତ ଜନ୍ମ ଦେଇଛନ୍ତି, ସେଇଥିପାଇଁ ତା ନାଁ ରଖିଛନ୍ତି।
ହଁ।
ନା ମମି, ନା, ମତେ ଯାଇଛି ନା ନା ମାଲିଲା।
ମାଲିଲା କା ନା?
ମାନିନା।
ହଁ।
ମାଛ।
ଏଇଟା ବଡ ହେଲେ ଏତେ ଦୁଷ୍ଟ ହବ ବୋଲି ମୁଁ ଜାଣିଥିଲେ ଏଇଟା ନା କାଣ୍ଡେଇ ଦେଇଥାନ୍ତି।
ହେଲା।
ବଲ ବଲ ହେବେନି, ହାରିଯିବି। ଆଚ୍ଛା ଭଳିଆ ଏଇ ଯୋଉ ରସୁଣ ଖାଇବି।
ଆରଥର ବା ସେ ରସୁଣ ଖାଇବା ହାରିଗଲେ।
ସମସ୍ତେ ଖାଲି ଜିତିବାକୁ ଚାହୁଁଛନ୍ତି, ହାରିବ ତାହେଲେ କିଏ?
ନା ନା। ସାଙ୍ଗମାନେ, ଆପଣ ବି କରିକି ଖାଆନ୍ତୁ ନିଜ ହାତରେ, ମାନେ ଘରେ।
କାହିଁ ତୁ ଜାଣୁ, ଟିକେ ରୋଷେଇ କରିଦବୁ, ସେମାନେ ଖାଇବେ।
ମୁଁ ତ ରୋଷେଇ କରି ଆଉଛି।
ଆମ ଗଛରେ କାନ୍ଧିଆ ହେଇଛି ମାନେ ଯେତିକ ଚୁନା ମାଛ ସବୁ ଆମେ ଖାଇବୁ ନା ବାବୁ?
ଆଉ ରଖିବା କି ମାଛ ଚୁନାରା ଏଇଟା ହାତ ଗୋଳେଇକି ବିଲେଇ ଦେଇଦେଲା।
ସେଟା ମୁଁ ହାରିବିନି ତ ବୋଉ, ଭାତ ଗୁଡା ଆଉ ଦେବି?
ନାଇଁ ଦିଅ, ଭାତ ଆଉ ଦବୁ।
କଣ ଯୋଉଠି ଖାଉନ, ତା ଭିତରେ ଆମର ସରିଯାଇଥିବ।
ନାଇଁ ନା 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 ନାଇଁ, କିନ୍ତୁ ଇଏ କେଡେ ବେଗେ?
ସେ ବା ମାଛ ଗୁଡା ସବୁ ମଦେଇ ଦେଇଛି।
ଭାତ ତ ଶେଷ।
ମୋ ଯୋଉ ବେସରଟା ଭଲ ଲାଗୁନି।
ହଁ।
ସାଇଡ କରି ରଖିଦଉଛି, ମତେ ବଢିଆ ଲାଗୁଛି। ଏଗୁଡ଼ା ସବୁ ମୋ ଝିଅ ଦେଇଛି।
ମୁଁ ଛୁଇଁନି। ଖାଲି ମୋ ମା ଖାଇବ।
ରହ ବା।
ଆଉ କଣ ମୁଁ ଜାଣିପାରୁନି କିଛି, ଏ ମୁଁ ଖାଉନି। ମୁଣ୍ଡ ଖାଆନ୍ତି?
ନା, ମୁଣ୍ଡଟା ପକେଇ ଦିଅନ୍ତି।
ଇଏ କଣ ସବୁ ଜିନିଷ ମୋ ଆଗରେ କରିଦେଇଦେଲାଣି ମ।
ତୁ ଜିତିବୁ ବୋଲି।
ମୁଁ ତ କହୁଥିଲି ପକେଇଦେବି ତୁ ତ ନାଇଁ।
ଦିଅ ମତେ ଦିଅ।
ମୁଁ ମାଛର ମୁଣ୍ଡ ଖାଇନି ଲୋ ଝିଅ।
ଖାଇବି ଖାଇବି, ଲାଷ୍ଟ ପନିଶମେଣ୍ଟ ଆଜି ନେଇକି ଯିବି।
ନେଇକି ଯିବୁ ଆଉ କଣ କରିବୁ?
ମୁଁ ଦେବି ବା। ମା କୁ ମମି ରହିଲେ ଦି ଜଣ।
ମୋର ଭାତ ଅଛି କି?
ସାଙ୍ଗମାନେ, ଆପଣ ସାଙ୍ଗେ ବସିଥାନ୍ତୁ, ମୁଁ ଦିଟା ନୁହଁ ଚାରିଟା ପନିଶମେଣ୍ଟ ନେଇକି। ସାଙ୍ଗମାନେ, ମୁଁ ପନିଶମେଣ୍ଟ ନେଇ ପଳେଇ ଆସିଲି।
ଆଜି ପ୍ରଥମ ଥର ହାରିଥିବା ଲୋକଟା ହିଁ ମତେ ଦବ ପନିଶମେଣ୍ଟ।
ହଉ ହଉ, ଆଉ ଦି ଜଣଙ୍କ କୋଉଟା ନେବେ ମୁଁ ତ ଜାଣିନି, ଫାଷ୍ଟ ଚେଞ୍ଜ କରିଦବ।
ସେ କିଏ କୋଉଟା ନ ସେ ଜାଣିନି, ଚେଞ୍ଜ କରିଦବ। ସେ କଣ ଆଣିଛି?
ଏଲାରେ କଣ ମସଲା ଗୁଡା ଧରିକି ଆଇଛି?
ଏ ଯୋଉ ମସଲା କଣ କିଲୋ? ଡାଇବେଟିସ୍ ଅଛି, ମସଲା ତା କଣ ଦେଇଛି?
ଚିକେନ ମସଲା ଦେଇଛି।
ସେ ମୋଟାରେ କଣ ହେଲା, ଦି ପ୍ରକାର ମସଲା ଧରିକି ଆଇଛି।
କଣ ଦେଖି?
ଏଇଠି ଦି ପ୍ରକାର ମସଲା, ଏଇଠି ଗଲା, ଏକାଠି କରିଦେଲା ମସଲା।
ତମକୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଛି, ମତେ ଚିକେନ ମସଲା ଦେଇଛି।
ତୁ ଚିକେନ ବେପାର କରୁ, ମୁଁ ସାଧା ମସଲା ପକେଇ ଖାଇଦେବି ଆଉ।
ନାଇଁ, ଗରମ ମସଲା ଗୁଡା ଡାଲଚିନି ବାସ୍ନା ହଉଛି।
ଏଇରା ଧନିଆକୁ ଇଏ
ଏ ପାଣି କାଇଁ? ଏରା ଖାଲି କିଏ ଖାଇବ? ମୁଁ ଖାଇପାରିବିନି ତ। ପୁଣି ମତେ ମାନେ ଦେବେ ଖାଇବାକୁ ସବୁ କଥା, ମୁଁ ପୁଣି ହାରିଯିବି।
ହଉ, ମୁଁ ପାଣିଟା ନେଇକି ଆସୁଛି, ରହିତ ସାଙ୍ଗମାନେ ଟିକେ।
ସାଙ୍ଗମାନେ, କିଏ ହାରିଲା କିଏ ଜିତିଲା ଆମେ ଏଥିରୁ ଜାଣିପାରିଲୁନୁ। ସେ ନିଜେ ତା ମମି କି ଦେଲା ମାଛ, ମାନେ ମୁଁ ହେଲେ ମାଛ ଟିକେ ତାକୁ ଦେଇଦେଇଛି, ହେଲେ ସିଏ ଆଉ ହାରିବ କଣ? ହେଲେ ମୁଁ ଏକା ହାରିଥିବି। ତାକୁ ଦେଇଛି ଗରମ ମସଲା, ମତେ ଦେଇଛି ଜିରା ଗୁଣ୍ଡକୁ ଧନିଆ ଗୁଣ୍ଡ ଦେଇଛି ବା।
ସେ ଗଲା ଭଜା ମାଛ ଗୁଡା ତ ଯାଇଛି ପେଟକୁ, ତରକାରୀ ହେଇଯିବ ମସଲା ଟିକେ ଗଲେ ଆଉ।
ଏଇ କଥା କଣ କରିବ ମଣିଷ?
ଏ ବୋଉ, ତମେ ବେଗେ ନିଅ ପନିଶମେଣ୍ଟ, ଦେଖିଲା ବେଳକୁ ମତେ ଡର ଲାଗିଲାଣି।
ଯଦି ସରିଯିବ, ମୁଁ ଗୋଟେ ବଡ ବୋଟଲ ଆଣିଛି, ଏ ସରିଯିବ ପାଣି ଆଉ କେମିତି ହବ?
କିଛି ହବନି ତ।
ନାଇଁ, ସେ ତରକାରୀ ହେଇଯିବ ନା, ମାଛଟା ଯାଇଛି ଆଗରେ ବା।
ଇସ୍।
ଆରେ ବାବା।
ଏଟା ତମ ବାଡି।
ତମେ ତ ଧନିଆ ଗୁଣ୍ଡ ଟାକୁ ଖାଇଥିଲ, ଏଟା ତ ଗରମ ମସଲାଟା, ମୁଁ କେମିତି ଖାଇବି?
ତ ଝିଅକୁ ପଚାରିଲେ ଝିଅ, ମୁଁ ଆଉ କଣ କରିବି? ନା ଯେ ମାଇ ପିଲା ଏଇରା ଗୋଟେ ଧରି ଯାଉନ ବାହାକୁ ଆଇଛି ବୋପା ମା।
ମୁଁ ଦେଖିଥିଲି।
ତୁ ଟିକେ ଚାଖୁନୁ। ତୁ ଟିକେ ଚାଖୁନୁ, ଚାଖେ। ଏଇଠୁ ଟିକେ ଚାଟେ ଯାହା ଅଛି, ଏଇଠୁ ଟିକେ ଚାଖେ ଯାହା ଅଛି।
ଏଇଠୁ ଟିକେ।
ନା, ହେଇଥିରେ ଖା। ପେଇ
ବାସ୍।
ଏକାଥରେ ଆମେ ନାଇନି ଅଛି, ବାହାରକୁ ଆଇଲୁ।
ତାହେଲେ ଆମ ଭିତରୁ ଜିତିଲା କି?
ତାର ତିନି ଜଣ ଖାଇଲେ।
ସିଏ ବି ବାଇଟି ନେଲା। ମିଠା ଲାଗିଲା ନା? ଆଉ ମୋ ଥରୁ ହେଲେ ଟିକେ ଚାଖେ, ବୋଉଙ୍କର ଖାଇଲୁ ମାନେ ମୋ ଥରୁ ହେଲେ ଖାଇବୁ।
ମୋର ଯୋଉ ତାଟିଆ ନାଇଁ ଝାଡିକି ନେଇଗଲା।
ମୋଟା ହେଲେ ଖା।
ଭଲ କି ଜାଣିନୁ।
ଟିକେ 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 ଖାଇବା।
ସାଙ୍ଗମାନେ, ଆଜି ପ୍ରଥମ ଥର ମୁଁ ଜିତିଛି କି ହାରିଛି ଜାଣିନି, କିନ୍ତୁ ପନିଶମେଣ୍ଟ ନେଇଛି। ଖାସ କରି ମୋ ଝିଅ ଯୋଗୁଁ ମୁଁ ଆଜି ହାରିଛି, କାରଣ ପାତୁଆ ମାଛ ଟିକେ ସବୁ ଯାକ ମୋଠି ଗଦେଇ ଦେଲା। ମୁଁ ଖାଉ ଖାଉ ଏତିକ ସମୟ ହେଇଗଲା। ତାପରେ ପୁଣି ସେ ମାନିଲା ମାଛକୁ ବି ଆଣି ମୋ ଜାଗାରେ ଗଦେଇ ଦେଲା, କହିଲା ମୁଣ୍ଡ ଖାଆନ୍ତି ନା ନାହିଁ ପଚାରିକି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
କମେଣ୍ଟ, ସେୟାର କରିବେ,
ସବସ୍କ୍ରାଇବ କରିବେ, ଏଟା ଭୁଲିବେନି।
ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର।
ଜୟ।